ଦିଲ୍ଲୀରେ ଆୟୋଜିତ ବେଦିକାର ସମାବର୍ତ୍ତନ ସମାରୋହ ଓ All India Management Association AIMAର 15ତମ ମ୍ୟାନେଜିଂ ଇଣ୍ଡିଆ ଆୱାର୍ଡ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସମବେତ ଛାତ୍ରୀ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କୁ ଆତ୍ମବିଶ୍ୱାସ ସହିତ ନେତୃତ୍ୱ ନେବା ସହିତ ଏକ ଉନ୍ନତ ସମାଜ ଗଠନରେ ସାହାଯ୍ୟ କରିବା ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହିଳାଙ୍କ ପାଇଁ ବେଦିକା ସ୍କଲାର୍ସ କାର୍ଯ୍ୟକ୍ରମରେ 2024 ବର୍ଷର ଗ୍ରାଜୁଏଟ୍ ଛାତ୍ରୀଙ୍କୁ ସମ୍ବୋଧନ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସମାବର୍ତ୍ତନ କେବଳ ଗ୍ରାଜୁଏଟ୍ ହେବାର ବିଷୟ ନୁହେଁ, ବରଂ ଏହା ଭବିଷ୍ୟତ ଆଡ଼କୁ ବଢ଼ିବାର ଏକ ସମାରୋହ। ବେଦିକାର ସମସ୍ତ ସ୍ନାତକଧାରୀମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ କହିଛନ୍ତି ଯେ ମହିଳା ନେତୃତ୍ୱାଧୀନ ବିକାଶ ଦିଗରେ ଭାରତରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିଛି। ସ୍ୱାମୀ ବିବେକାନନ୍ଦ କହିଥିଲେ, ମହିଳାମାନେ ହିଁ ନିଜ ଭାଗ୍ୟ ନିର୍ଦ୍ଧାରଣ କରିବେ, ପୁରୁଷମାନଙ୍କଠାରୁ ବହୁତ ଗୁଣରେ ସେମାନେ ସବୁ କାମ କରିପାରିବେ। ଏହିପରି ଭାବରେ ବେଦିକାର ଛାତ୍ରୀମାନେ ଭାରତର ନାରୀ ଶକ୍ତିରୁ ପ୍ରେରଣା ନେଇ ବିଭିନ୍ନ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିବେ, ପ୍ରତିବନ୍ଧକକୁ ଭାଙ୍ଗି ଜୀବନରେ ନୂଆ ଉଚ୍ଚତା ହାସଲ କରିବେ। ଭାରତ ଏକ ପରିବର୍ତ୍ତନଶୀଳ ଯୁଗର ଦ୍ୱାରରେ ପହଞ୍ଚିଛି। ବେଦିକାର ଗ୍ରାଜୁଏଟ୍ ବିକଶିତ ଭାରତ ନିର୍ମାଣରେ ଆଗରେ ରହିବେ। ବଡ଼ ବଡ଼ ସ୍ୱପ୍ନ ଦେଖିବା, ନିଜକୁ ୱେଲ୍ କ୍ରିଏଟର ଭାବରେ ପ୍ରତିପାଦିତ କରିବା ଏବଂ ଉଜ୍ଜଳ ଭବିଷ୍ୟତ ଗଠନ ଦିଗରେ ପ୍ରୋତ୍ସାହିତ କରିଥିଲେ କେନ୍ଦ୍ରମନ୍ତ୍ରୀ। କେବଳ ଚାକିରି ଖୋଜିବା ନୁହେଁ, ବରଂ ଚାକିରି ଦାତା ହେବା ପାଇଁ ସେ ଆହ୍ୱାନ ଦେଇଥିଲେ।
भारत आने वाले 22 साल के बाद 2047 में न केवल डेवलप्ड इकोनॉमी होगा, दुनिया की नंबर 1 इकोनॉमी होगा। ये नौकरी जॉब, मेरे को अनुराधा जी कह रही थी कि हमारी 100% प्लेसमेंट हो जाती है। मैं दूर से कभी आने वाले दिनों में देखना चाहूँगा, कम से कम मैं 126 बच्चियों को तो मेरा इच्छा रहेगा मैं ट्रैक करूं। आप आने वाले 10 साल के अंदर आप जॉब क्रिएटर बन जाओ, लेकिन आने वाले दिनों में आपकी रिस्पॉन्सिबिलिटी है, आपको जॉब क्रिएटर होना है। You all are privilege. वेदिका में आके आप सब लोग सौभाग्यशाली हो, इसलिए आप आज से सोचोगे, आपकी आज प्लानिंग शुरू होगी। आप भारत आने वाले 25 साल में एक नॉलेज बेस्ड इकोनॉमी की लीडरशिप पोजीशन पर रहेगा। वो लीडरशिप कोई हम जो बाहर से लोग हैं और जो लौट के आ रहे हैं उनके थ्रू नहीं होगा, आप ही के नेतृत्व में होगा।